ଗାଁରେ ବାଜିବ ସହରୀ ଛାପ। ମଫସଲକୁ ନେଇ ମୋଦିଙ୍କ ସ୍ୱପ୍ନ। ବଦଳିଯିବ ଗାଁର ପରିଭାଷା। ଗାଁଗୁଡ଼ିକ ଆଗକୁ ନୂଆ ଢଙ୍ଗରେ, ନୂଆ ରୂପରେ ନଜର ଆସିବ। ଗ୍ରାମୀଣ ଢାଞ୍ଚାରେ ସହରୀ ମଡେଲର ପରିକଳ୍ପନା, ହାଇଟେକ୍ ସୁବିଧା, ଚକାଚକ ରାସ୍ତା। ଏଥିପାଇଁ ହାତରେ ଆଉ ମାତ୍ର 11 ବର୍ଷ। ବର୍ଷ ବିତିବା ସହିତ ଗ୍ରାମୀଣ ବିକାଶର ଗତି ମଧ୍ୟ ବଢ଼ିବ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ 100 ବର୍ଷ ପୂରିବ। ଏହା ପୂର୍ବରୁ ଓଡ଼ିଶା ଭିଜନ ଡକୁମେଣ୍ଟରେ ଗାଁଗୁଡ଼ିକର ନବକଳେବର ନେଇ ନକ୍ସା ଆଙ୍କିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସହର ଭଳି ହେବ ଓଡ଼ିଶାର ସବୁ ଗାଁ। ପଞ୍ଚାୟତରେ ହେବ ମଡେଲ ଗ୍ରାମ ମିଶନ। ଗ୍ରାମାଞ୍ଚଳରେ ଅଣକୃଷି ନିଯୁକ୍ତି ବଢ଼ିବ। ଦାରିଦ୍ର୍ୟମୁକ୍ତ ହେବ ସବୁ ଗ୍ରାମ ପଞ୍ଚାୟତ। 2036 ସୁଦ୍ଧା ଗାଁଗୁଡ଼ିକରେ 100% ମୌଳିକ ସୁବିଧା ସୁନିଶ୍ଚିତ ହେବ। 2047 ସୁଦ୍ଧା ଲେନ୍ ରାସ୍ତା ଜରିଆରେ ସହର ସହିତ ଯୋଡ଼ି ହେବ ଗାଁ।
ସହରରେ ଯେଉଁ ପ୍ରକାର ସୁବିଧା ଆଜି ଦିନରେ ଅଛି, ଶିକ୍ଷାଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ, ଯୋଗାଯୋଗ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ମଧ୍ୟ ଗାଁରେ ଉପଲବ୍ଧ ହେଉ, ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କର ସରକାର ଚେଷ୍ଟାରେ ଅଛନ୍ତି ଏବଂ ଚେଷ୍ଟା ବହୁତ ଜଲ୍ଦି ଫଳବତୀ ମଧ୍ୟ ହେବ।
ଏବଂ ଏଥିପାଇଁ ଭିଜନ ସାଙ୍ଗରେ ଗୋଟେ ଅପରେସନାଲ ପ୍ଲାନ୍ ଦରକାର। ଅପରେସନାଲ ପ୍ଲାନ୍ଟା ଏ ବର୍ଷ କ'ଣ କରିବା, ଆସନ୍ତା ବର୍ଷ କ'ଣ ହେବ, ତାର ବର୍ଷ କ'ଣ ହେବ ଏବଂ ଆସନ୍ତା 10 ବର୍ଷ ଭିତରେ ଆମେ କେଉଁ ବର୍ଷ କେଉଁ ମାଇଲ ଷ୍ଟୋନ୍କୁ ଆମେ ଆଚିଭ୍ କରିପାରିବା ବା ତାକୁ ଆମେ ପୁରା କରିପାରିବା, ସେଗୁଡ଼ାକ ଯଦି ଏ ଯେଉଁ ପୁରା ଭିଜନଟା ଯଦି ଆମର ମାଇଲ ଷ୍ଟୋନ୍ରେ ପରିଣତ ହେଇଯିବ, ତେବେ ତାକୁ ଆମେ କରିପାରିବା।
ସମୃଦ୍ଧ ଓଡ଼ିଶା ପାଇଁ ସ୍ୱପ୍ନ ଦେଖାଇଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ 2036 ସୁଦ୍ଧା ଓଡ଼ିଶାର ଗାଁଗୁଡ଼ିକର ଭବିଷ୍ୟତକୁ ବଦଳାଇ ପାରିବ ଭିଜନ ଡକୁମେଣ୍ଟ? କାରଣ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। ଉପାନ୍ତ ଅଞ୍ଚଳରେ ସରକାରଙ୍କ ବିକାଶ ପଦସ୍ପର୍ଶ କରିନି। ଡିଜିଟାଲ ଯୁଗରେ କେଉଁଠି ନେଟୱାର୍କ ନାହିଁ ତ ପୁଣି କେଉଁଠି ପାନୀୟ ଜଳ ପାଇଁ ଚାଲିଛି ଅହରହ ସଂଘର୍ଷ। ଗାଁ ଗାଁରେ ଏବେ ହଇଜାର ପ୍ରକୋପ ବୃଦ୍ଧି ଗ୍ରାମୀଣ ବିକାଶର ନିଛକ ମିଛକୁ ପଦାରେ ପକାଇଛି। ଏଥିପାଇଁ କେବଳ ପୂର୍ବ ସରକାରଙ୍କୁ ଦୋଷ ଦେଇ ଚୁପ୍ ବସିଲେ ହେବନି, ନୂଆ ସରକାରଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଅନ୍ୟପଟେ ଭିଜନ ଆଳରେ ସରକାର ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିରୋଧୀ।
ଆମେ ଅର୍ବାନାଇଜେସନ୍ କରିବୁ କ'ଣ, ସେଇଟା ବହୁତ ବଡ଼ କଥା। ଏଇଟା ଗୋଟେ ଶୁଦ୍ଧ ପିଇବା ପାଣି ଆମେ ଲୋକମାନଙ୍କୁ ଦେଇପାରୁନୁ। ତେଣୁ କ'ଣ ପ୍ରାଇମେରୀ ପାଇବ, ଇମ୍ପୋର୍ଟାନ୍ସ ପାଇବ, ସେଇଟା ସ୍ଥିର ନ କରି ଖାଲି ଭିଜନ କଥା ଉପରେ ଆମେ ଗୁରୁତ୍ୱ ଯଦି ଦେବା, ତାହେଲେ ଇମିଡ଼ିଏଟ୍ ପ୍ରୋବ୍ଲେମଟାକୁ ପଛକୁ ଚାଲିବ।
ଏଇଟା ଲୋକଙ୍କୁ ଦିନବେଳେ ସ୍ୱପ୍ନ ଦେଖେଇକିରି ପଳେଇଗଲେ, ଯେମିତି 15 ଲକ୍ଷ ଟଙ୍କା ହେଲେ ହଁ ଲୋକ ଭାବିଥିଲେ ପାଇବ ବୋଲିକିରି ଭରସା କରିବେ। ଯିଏ 15 ଲକ୍ଷ ଟଙ୍କା ପାଇନାହିଁ ସେ ଭରସା କରିବ ଯେ ମୋଦି କରିଦେବ ବୋଲିକିରି? ଆଚ୍ଛା, ତୁମେ ଯଦି ଏତେ ପାରୁଆ ଲୋକ, ଆମ ଏ ଦୂଷିତ ପାଣି ଯେଉଁ ପିଇକରି ଲୋକଙ୍କୁ ପିଇବା ପାଣି ଟିକେ, ସ୍ୱଚ୍ଛ ପାଣି ଟିକେ ଦେଇଦିଅ ନାହିଁ, କମ୍ ଖର୍ଚ୍ଚରେ ହେଇଯିବ।
ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସରେ ରହିଛି ଦ୍ରୁତ ସହରୀକରଣ, ଯାହାର ଫାଇଦା ଓଡ଼ିଶାର ଗାଁଗୁଡ଼ିକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ସିମ୍ପଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।